ରାଜଧାନୀରେ ସୁଡ଼ଙ୍ଗ ଭିତରେ ମଦ କାରବାର। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ବୀରବାସା ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଏଭଳି ଏକ ସୁଡ଼ଙ୍ଗ ଠାବ ହୋଇଛି। ଅଭିଯୁକ୍ତ କରୁଣାକର କିସ୍କୋ ଘର ଭିତରେ ସୁଡ଼ଙ୍ଗ କରି ବର୍ଷେ ହେଲା ମଦ କାରବାର ଚଳାଇଥିଲା। ଘରର କାନ୍ଥରେ ସୁଡ଼ଙ୍ଗ କରିବା ସହିତ ସୁଡ଼ଙ୍ଗ ଭିତରେ କରିଥିଲା ସିକ୍ରେଟ୍ ଚାମ୍ବର, ଯେଉଁଠି ଦେଶୀ ମଦ ତିଆରି କରିବା ସହିତ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲା। ଚଢ଼ାଉ ସମୟରେ ଶହ ଶହ ଲିଟର ଦେଶୀ ମଦର ପୋଚ ନଷ୍ଟ କରାଯାଇଛି। ଏଥିସହିତ ଚତୁର ମଦ ମାଫିଆକୁ ଗିରଫ କରିଛି ଅବକାରୀ ବିଭାଗ।
ସୁଡ଼ଙ୍ଗ ଭିତରେ ମଦ କାରବାର ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ଖୋଦ୍ ରାଜଧାନୀରୁ। ରାଜଧାନୀର ଛାତି ଉପରେ ଥିବା ମୈତ୍ରୀ ବିହାର ଥାନା ଅନ୍ତର୍ଗତ ବୀରବାସା ବସ୍ତିରେ ଏଭଳି ଢଙ୍ଗରେ ମଦ ମାଫିଆ ଚଳାଇଛନ୍ତି ମଦ କାରବାର। ଏ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ସେହି ସୁଡ଼ଙ୍ଗ। ଘର ଭିତର କାନ୍ଥରେ ସୁଡ଼ଙ୍ଗ ହୋଇଛି ଆଉ ସୁଡ଼ଙ୍ଗ ଭିତରେ ରହିଛି ସିକ୍ରେଟ୍ ଚାମ୍ବର। ଖୁବ୍ ଚାଲାକିର ସହ ଏହି ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଗ୍ରାହକଙ୍କ ପାଇଁ ରହିଥିଲା ମଦ ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମଦ ମାଫିଆଙ୍କ ମଦ କାରବାରର ଏ ଚତୁରତା ଜାଣିପାରିଥିଲା ଅବକାରୀ ବିଭାଗ। ଏହାପରେ ପୋଲିସ ସହାୟତାରେ ଅଚାନକ ଚଢ଼ାଉ କରିଥିଲା ଆଉ ଖୋଲିଥିଲା ସୁଡ଼ଙ୍ଗ ଭିତରର ମଦ କାରବାର ରହସ୍ୟ। ଦେଖନ୍ତୁ କିଭଳି ଭାବରେ ଅବକାରୀ ବିଭାଗ ଏବଂ ପୋଲିସ ଅଧିକାରୀମାନେ ସୁଡ଼ଙ୍ଗ ଭିତରେ ପଶୁଛନ୍ତି। ସୁଡ଼ଙ୍ଗ ପାର ହେବା ପରେ ସିକ୍ରେଟ୍ ଚାମ୍ବର ଭିତରେ ଦେଖିବାକୁ ମିଳୁଛି ଶହ ଶହ ଲିଟର ଦେଶୀ ମଦ ଏବଂ ପୋଚ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଅବକାରୀ ଅଧିକାରୀ। ବୀରବାସା ବସ୍ତିରେ ରହୁଥିବା କରୁଣାକର କିସ୍କୋ ଘର ଭିତରେ ଏଭଳି ଭାବରେ ବର୍ଷେ ହେଲା ସିକ୍ରେଟ୍ ଚାମ୍ବର କରି ଦେଶୀ ମଦ ତିଆରି କରୁଥିଲା ଓ ବେପାର କରୁଥିଲା। ରେଡ୍ ବେଳେ ମଦ ତିଆରି ସାମଗ୍ରୀ, ପୋଚ, ବାଖଲ, କେମିକାଲ, ଗ୍ୟାସ୍ ସିଲିଣ୍ଡର, ହାଣ୍ଡି, ଡେକ୍ଚି ଜବତ କରିଛି ପୋଲିସ। ଏଠାରେ ମଦ ତିଆରି କରି ବିଭିନ୍ନ ସ୍ଥାନକୁ ସପ୍ଲାଏ ମଧ୍ୟ ହେଉଥିଲା। ଗଞ୍ଜାମ ମଦ ମୃତ୍ୟୁ ପରେ ଚାରିଆଡ଼େ ଜୋରଦାର ଧରପଗଡ଼ ଚାଲିଛି। ରାଜଧାନୀରେ ଅବକାରୀ ଅଧିକାରୀ ଆକ୍ସନ ମୋଡକୁ ଆସିଛନ୍ତି। ଗୁରୁବାର ଗଞ୍ଜାମ ଖଲିକୋଟରୁ ଭୁବନେଶ୍ୱରକୁ ଦେଶୀ ମଦ ଚୋରାଚାଲାଣ ବେଳେ 8 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ବେଆଇନ ଦେଶୀ ମଦ କାରଖାନା ଉପରେ ବୁଲଡୋଜର ଚଢ଼ାଇବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।